ପଦ୍ମପୁରରେ ପ୍ରାର୍ଥୀପତ୍ର ଦାଖଲକୁ ନେଇ ଛକାପଞ୍ଝା ସ୍ଥିତି। ଦିନକ ପରେ ଶେଷ ହେବ ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ପ୍ରାର୍ଥୀ ଘୋଷଣା କରିସାରିଥିଲେ ସୁଦ୍ଧା ଏଯାବତ୍ ନାମାଙ୍କନ ଭରି ନାହାନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନକୁ ନେଇ ବୃଦ୍ଧି ପାଉଛି ରାଜନୈତିକ ଉଷ୍ମତା। ଚାଷୀଙ୍କୁ ପ୍ରଭାବିତ କରି ଭୋଟ ହାତେଇବାକୁ ପ୍ରତିଯୋଗିତା କରୁଛନ୍ତି ଉଭୟ ବିଜେଡି ଏବଂ ବିଜେପି। କେନ୍ଦ୍ରର ଫସଲ ବୀମା ଯୋଜନା ଏବଂ ରାଜ୍ୟର ମରୁଡ଼ି ସହାୟତା ଘୋଷଣା ମଧ୍ୟରେ ନିଜ ନିଜ ଉପରେ ଦୋଷ ଲଦିଲେ ଉଭୟ ଦଳ। କ୍ୟାପିଟାଲ ହସ୍ପିଟାଲର ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ନେଇ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଟ୍ରମା କେୟାର ଏବଂ ମେଡିକାଲ କଲେଜ ଭିତ୍ତିଭୂମିର କଲେ ସମୀକ୍ଷା। ସମୀକ୍ଷା ସମୟରେ ଉପସ୍ଥିତ ରହିଲେ ସ୍ୱାସ୍ଥ୍ୟ ସଚିବ, ନିର୍ଦ୍ଦେଶକ ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଆସନ୍ତାକାଲି ଶେଷ ହେବାକୁ ଯାଉଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଦର୍ଶକଙ୍କ ଉତ୍ସାହକୁ ଦେଖି ଗୋଟିଏ ଦିନ ଅବଧି ବଢ଼ାଇଥିଲା ପ୍ରଶାସନ। ଶେଷ 2 ଦିନରେ ଦର୍ଶକଙ୍କ ଭିଡ଼କୁ ଅନୁମାନ କରି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବ୍ୟବସାୟିକ ଏବଂ ଫୁଡ ଷ୍ଟଲ ଭିତରେ ଜମୁଛି ଭିଡ଼, ମନମୋହୁଛି ଲାଇଟ୍ ଶୋ। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ମାମୁଁଘର ନିଆଳି ମାଧବରୁ ଆସିଛି ବାର। ସେପଟେ ଘରେ ଘରେ ପଢୁଆ ହେବେ ପିତାମାତାଙ୍କର ପ୍ରଥମ ସନ୍ତାନ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କଟକ ବାଲିଯାତ୍ରା। ଡଙ୍ଗା ତିଆରି କାର୍ଯ୍ୟକ୍ରମରେ 30 ମିନିଟରେ 23,000 ଉର୍ଦ୍ଧ୍ୱ ଡଙ୍ଗା ତିଆରି କଲେ 22 ସ୍କୁଲର 2121 ପିଲା। 23,000ରୁ ଉର୍ଦ୍ଧ୍ୱ ଡଙ୍ଗା ତିଆରି କରି ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ ହେଲା ବାଲିଯାତ୍ରା। ୟୁକ୍ରେନ ପରେ ରୁଷର ଟାର୍ଗେଟରେ ପୋଲାଣ୍ଡ। ପୋଲାଣ୍ଡ ଉପରେ ରୁଷିଆର ମିସାଇଲ ମାଡ଼ରେ ଦୁଇ ମୃତ। ଆକ୍ରମଣ ପରେ ସେନାକୁ ପ୍ରସ୍ତୁତ ରହିବାକୁ କହିଲେ ପୋଲାଣ୍ଡ ସରକାର। ସେପଟେ ନାଟୋ ଦେଶ ଉପରେ ଆକ୍ରମଣ ନେଇ ଜରୁରୀ ବୈଠକ ଡାକିଲା ଜି7 ଦେଶ। ଜି20 ସମ୍ମିଳନୀରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ପରେ ଚିଇଁକି ଉଠିଲେ ପୁଟିନ। ଗତକାଲି ୟୁକ୍ରେନ ଉପରେ ଘନ ଘନ ମିସାଇଲ ମାଡ଼ କଲା ରୁଷ ସେନା। ବଙ୍କରରେ ରହିବାକୁ ନିଜ ଦେଶର ନାଗରିକଙ୍କୁ ପରାମର୍ଶ ଦେଲେ ଜେଲେନ୍ସ୍କି। ଜି20 ସମ୍ମିଳନୀର ଦ୍ୱିତୀୟ ଦିନରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ବିଶ୍ୱ ନେତାଙ୍କ ସହ ମଧ୍ୟ କରିବେ ଦ୍ୱିପାକ୍ଷିକ ଆଲୋଚନା। ଡିସେମ୍ବର ଆଇପିଏଲ୍ ଅକ୍ସନ ପୂର୍ବରୁ ରିଟେନସନ ଏବଂ ରିଲିଜ ଖେଳାଳିଙ୍କ ତାଲିକା ପ୍ରକାଶ କଲେ ବିଭିନ୍ନ ଦଳ। ରିଲିଜ ଲିଷ୍ଟରେ ଚେନ୍ନାଇର ବ୍ରାଭୋ, ମୁମ୍ବାଇର ପୋଲାର୍ଡ ଏବଂ ହାଇଦ୍ରାବାଦର ୱିଲିୟମସନଙ୍କ ଭଳି ବଡ଼ ଖେଳାଳିଙ୍କ ନାଁ। ଡିସେମ୍ବର 23ରେ ହେବ ଅକ୍ସନ।